ଅନରେବଲ DGP ତରଫରୁ ଗୋଟେ ଅପରେସନ୍ ଚଲାଯାଇଛି କବଚ କରିକି। ତ ସେ ଦିଗରେ ଆମର ଗତ 13 ତାରିଖରୁ 27 ତାରିଖ ସୁଦ୍ଧା ଏ ଅପରେସନ୍ ଚାଲିଛି। ତ ଆମର ଟୋଟାଲ 12ଟା କେସ୍ ଏବେ ଯାଏ ରେଜିଷ୍ଟ୍ରେସନ୍ ହେଇଛି। ତ ଇଏ ଯେ ପଦମପୁର ଥାନାର ଗୋଟେ କେସ୍ ହେଇଥିଲା 17 ତାରିଖରେ, ସେ କେସ୍ରେ ଯେତେବେଳେ ଆମ PNB bank Padampur ଆଉ ୟୁକୋ ବ୍ୟାଙ୍କ ସେଇଠିର ଦୁଇଟା ଆକାଉଣ୍ଟକୁ ନେଇକି ଛାନବିନ ଷ୍ଟାର୍ଟ କଲେ, ତ ସେଇଠିରୁ ଯାହାର ନାଁରେ ଆକାଉଣ୍ଟ ଖୋଲା ହେଇଥିଲା ସେ ଲୋକଙ୍କୁ ପଚାରିଲେ, ତ ସେ ଲୋକ କାହାକୁ 2000 ଟଙ୍କା ନେଇକି ସେ ଆକାଉଣ୍ଟ ଖୋଲିଥିଲେ ଆଉ କିଏ ଅଲଗା ଲୋକଙ୍କୁ ଅମନ ସାହୁକୁ ଦେଇ ଦେଇଥିଲେ। ତ ଅମନ ସାହୁକୁ ଯେତେବେଳେ ଆମେ ଇଣ୍ଟ୍ରୋଗେସନ୍ କଲେ, ତ ସେ କହିଲେ କି ସେ ଗୋଟେ ଝିଅ ଅଛି ଚାନ୍ଦନୀ ଅଗ୍ରୱାଲ, ସେ ପଦମପୁରର ଝିଅ ଆଉ ସେ ବମ୍ବେରେ ରହୁଛି, ତ ତାକୁ ସେ ଆଉ ବି ବହୁତ ଗୁଡ଼ାଏ ଆକାଉଣ୍ଟ ଖୋଲାଇକି ଦେଇଥିଲେ। ତ ଇଏ ଆମର ଯେ ଯେତେବେଳେ ଏନକ୍ୱାରି କଲେ, ତ ପଦମପୁର, ଜଗଦଲପୁର, ଝାରବନ୍ଦ ଆଉ ପାଇକମାଲ ଚାରିଟା ଥାନା ଏରିଆରୁ ଇଏ ବହୁତ ଏ ଟାଇପ୍ର ଆକାଉଣ୍ଟ ଖୋଲାଇଛି 2000 ଟଙ୍କାରେ। ଆଉ ସେ ନେଇକି ସେ ବମ୍ବେରେ ଯାଉଥିଲା ଆଉ ସେଇଠି ସେ ଆକାଉଣ୍ଟକୁ ସେ 20,000 25,000 ଟଙ୍କାର ଇଏ ସାଇବର ଫ୍ରଡ଼୍ ଯେ ଲୋକ କରୁଛି ତାକୁ ଦେଇ ଦେଇଥିଲୁ। ତ ଇଏ ଆମର ଏ କେସ୍ରେ ଚାରି ଜଣକୁ ଆରେଷ୍ଟ କରାଯାଇଛି। ଚାନ୍ଦନୀ ଅଗ୍ରୱାଲ ଯେ କି ପଦମପୁରର ଲୋକ ଅଛି, ତାଙ୍କ ଏବେ ବରଗଡ଼ରେ ରହୁଥିଲେ ଆଉ ମୁମ୍ବାଇରୁ ତାଙ୍କୁ ଆରେଷ୍ଟ କରିକି ଆମର ଟିମ୍ ଆଣିଛି। ରାକେଶ କୁମାର ମଣ୍ଡଳ ଯେ କି ବିହାର ସୀତାମଢ଼ିର ଲୋକ ଅଛି, ସେ ବି ବମ୍ବେରେ ରହୁଥିଲା, ସେ ତାଙ୍କ ସହଯୋଗୀ ଅଛି। ଆଉ ମୋହମ୍ମଦ ରିଜୱାନ ଆଉ ଇଏ ସିଦ୍ଧେଶ୍ୱର ପଟ୍ଟନାୟକ, ଏ ଦୁଇଟା ଲୋକ ପଦମପୁରର ଲୋକ ଅଛି। ଇଏ ତାଙ୍କ ମିଡିଲ ମ୍ୟାନ୍ ଭାବରେ କାମ କରୁଥିଲେ, ଏଇଠି ଲୋକଙ୍କୁ ଲୁଭାଉଥିଲେ, କାହାକୁ 2000 କାହାକୁ 5000 ଦେଇକି ଆକାଉଣ୍ଟ ଖୋଲାଉଥିଲେ। ଆଉ ଏ କେସ୍ର ଟୋଟାଲ ଆମର ଚାରିଟା ମୋବାଇଲ ଫୋନ୍ ସିଜ୍ ହେଇଛି, ଆଠଟା ଡିଫରେଣ୍ଟ ଏୟାରଟେଲ୍, VI ଆଉ ଜିଓର ସିମ୍ ସିଜ୍ ହେଇଛି। ଟୋଟାଲ 7 ଲକ୍ଷ କ୍ୟାସ୍ ମିଳିଛି, ଆଉ 20ଟା ଚେକ୍ ବୁକ୍ ଡିଫରେଣ୍ଟ ବ୍ୟାଙ୍କସର, 19ଟା ପାସବୁକ୍ ଆଉ 38 ATM ଆଉ ଗୋଟେ କ୍ରେଡ଼ିଟ୍ କାର୍ଡ଼, ଗୋଟେ ଲ୍ୟାପଟପ୍, ପ୍ୟାନ୍ କାର୍ଡ଼ ଆଉ।